ଦେଖନ୍ତୁ, ସପ୍ତାହେ ପୂରିବ ଆସନ୍ତାକାଲିକୁ ଲକଡାଉନକୁ, ହେଲେ ସ୍ଥିତିରେ ସେଭଳି କିଛି ସୁଧାର ଆସିନି। କହିବା ଯଦି ସାମାନ୍ୟ କିଛିଟା ଲୋକ ସଚେତନ ହେଇଛନ୍ତି, କିନ୍ତୁ ସେଇଭଳି ଭାବେ ଆଖି ଦୃଶିଆ ଭାବେ ଆମେ ଯାହା ଆଶା କରୁଥିଲୁ କି ଲୋକ ସଚେତନ ହେବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଯାହାକୁ ମେଣ୍ଟେନ୍ କରିବା ପାଇଁ, କିନ୍ତୁ ସେଇଭଳି ଦେଖିବାକୁ ମିଳୁନି। ଆମେ ବାଦାମବାଡ଼ିରେ ଅଛୁ ତ ଛତ୍ର ବଜାରଟାକୁ ବାଦାମବାଡ଼ିକୁ ସିଫ୍ଟ କରାଯାଇଥିଲା ଏଇ ସୋସିଆଲ ଡିଷ୍ଟାନ୍ସ କିଭଳି ଭାବେ ମେଣ୍ଟେନ୍ କରାଯାଇପାରିବ। କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ ସର୍କଲ କରାଯାଇଛି, ରୋଡ଼ରେ ଯେଉଁ ସର୍କଲ କରାଯାଇଛି, ଏ ଯେଉଁ ସର୍କଲ ହେଇଛି ଏଇ ଭିତରେ ହିଁ ଲୋକମାନଙ୍କୁ ରୁହାଯିବାକୁ ରହିବାକୁ କୁହାଯାଇଥିଲା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକଠୁ, କିନ୍ତୁ ତାହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଆମେ ଗତକାଲି ମଧ୍ୟ ଦେଖିଥିଲୁ ଏଇ ସ୍ଥାନରେ, ଆଜି ମଧ୍ୟ ସମାନ ସ୍ଥିତି ଦେଖୁଛୁ। କେଉଁଭଳି ଭାବରେ ଲୋକ ଏକତ୍ରିତ ହୋଇ ଠିଆ ହେଇଛନ୍ତି ଆପଣ ଦେଖିପାରୁଥିବେ ଏବଂ କେଉଁଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ଆପଣ ଏଇଟା ଦେଖିପାରୁଥିବେ। ଆଜ୍ଞା, ଯେଉଁ ସାମାଜିକ ଦୂରତା କୁହାଯାଇଥିଲା ମେଣ୍ଟେନ୍ କରିବା ପାଇଁ, ଆପଣମାନଙ୍କୁ ଯେଉଁ ସର୍କଲ କରାଯାଇଥିଲା ମ୍ୟୁନିସିପାଲିଟି ପକ୍ଷରୁ କରାଯାଇଥିଲା, ଆପଣମାନେ କାହିଁକି ସେଗୁଡ଼ା ସବୁ ମାନୁନାହାନ୍ତି?
ସାର୍, ଆମେ ସମସ୍ତଙ୍କୁ କହୁଛୁ, କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି।
ଯେଉଁ ଆସୁଛନ୍ତି ଲୋକମାନେ ତାଙ୍କୁ କହୁଛନ୍ତି ଏମିତି?
ଆଜ୍ଞା, ଆମେ ସମସ୍ତଙ୍କୁ କହୁଛୁ ଆଜ୍ଞା, ଆମେ ସମସ୍ତଙ୍କୁ କହୁଛୁ ଆଜ୍ଞା, କିଛି ଲୋକ ମାନୁଛନ୍ତି ଆଉ କିଛି ଲୋକ ମାନୁଛନ୍ତି। ହଁ ପଳେଇବୁ, ହଁ ପଳେଇବୁ ବୋଲି ସମସ୍ତେ କହୁଛନ୍ତି। ଆମେ କ'ଣ କରିବୁ? ଯେତିକି ଯାହା କହିବା ଲୋକ ଆମେ କହୁଛୁ, ସମସ୍ତେ ମାନିବା ଦରକାର। ଆମେ ତ ଦୂରତା ମେଣ୍ଟେନ୍ କରିବାକୁ ସମସ୍ତଙ୍କୁ କହୁଛୁ, କିନ୍ତୁ ମାନିବା ଦରକାର। ଲୋକମାନେ ସଚେତନ ହେଉନାହାନ୍ତି।
ଶୁଣୁଥିଲେ ଅପୂର୍ବ, ଯାହା ବ୍ୟବସାୟୀ କହୁଥିଲେ କି ସେ ତ ଲୋକମାନଙ୍କୁ କହୁଛନ୍ତି ବା ଯେଉଁ ଗ୍ରାହକମାନେ ଏଠିକି ଆସୁଛନ୍ତି ସେମାନଙ୍କୁ କହୁଛନ୍ତି, ହେଲେ ଲୋକମାନେ ମାନୁନାହାନ୍ତି। ଏବଂ ଆଉ କେତେ ଦିନ ଲାଗିବ ଲୋକମାନଙ୍କୁ ସଚେତନ ହେବାକୁ ସେ କଥା କହିବାକୁ ପଡ଼ିବ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପିଲ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପିଲ କରିଛନ୍ତି, ଏହାପରେ ମଧ୍ୟ ଲୋକ ଶୁଣୁନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲେ ହିଁ ଏହି ରୋଗକୁ ରୋକାଯାଇପାରିବ, ବାରମ୍ବାର ଏକଥା କୁହାଯାଉଛି, କିନ୍ତୁ ଏହାପରେ ମଧ୍ୟ ଲୋକମାନେ ମାନୁନାହାନ୍ତି, ଯାହାକି ବଡ଼ ଦୁଃଖର ବିଷୟ, ପରିତାପର ବିଷୟ ଏବଂ ଚିନ୍ତାର ବିଷୟ। କାହିଁକିନା ଲୋକମାନେ ଯଦି ସଚେତନ ହେବେ ଏହାକୁ ରୋକାଯାଇପାରିବ ଏବଂ ବାରମ୍ବାର ଏକଥା କୁହାଯାଉଛି, ହେଲେ ତଥାପି ଲୋକମାନେ ଏ କଥାକୁ ଠିକ୍ ଭାବେ ଗ୍ରହଣ କରୁନାହାନ୍ତି ବା ବୁଝିବାକୁ ନାରାଜ ଏକ ପ୍ରକାର କୁହାଯାଇପାରେ।
ଆଉ ଶୁଣିଲୁ।
କହୁନ ଗାଡ଼ି ସବୁ ସେପଟେ ରଖ, ଏପଟକୁ ଆସ। ପରିବା ସମସ୍ତେ ପଳେଇ ଯାଉଛନ୍ତି ଏଇଠି ଗାଡ଼ି।
ନା କ'ଣ କରୋନା।